Welcome back to my channel Camera Crazy. ଆପଣମାନଙ୍କୁ ଆଜି ମୁଁ ସେୟାର କରିବାକୁ ଯାଉଛି ଭେଜିଟେବଲ୍ ପଲାଉ ରେସିପି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ, then like, subscribe and share କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆମେ ଭେଜିଟେବଲ୍କୁ ଛୋଟ ଛୋଟ କରିକି କାଟିଦେବା। ଆଳୁ, ବିନ୍ସ, କୋବି, ଗାଜର, ପିଆଜ, କ୍ୟାପ୍ସିକମ୍। ଦେନ୍ ଆମେ ସୋୟାବିନ୍କୁ ଗରମ ପାଣିରେ ଭିଜେଇକି ଆଗୁଆ ରଖିଦେଇଥିବା। ଦେନ୍ ତେଲ ପକାଇବା, କଡ଼ାଇ ବସେଇକି ତେଲ ପକାଇବା। ଦେନ୍ ଶୁଖିଲା ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତାକୁ ଜିରା ପକାଇ ସାରିଲା ପରେ ସେ ଶୁଖିଲା ମସଲାକୁ ପକାଇଦେବା। ଦେନ୍ ହେଇସାରିଲା ପରେ ପିଆଜ ପକାଇବା। ସ୍କିପ୍ ହେଇଯାଇଛି, ଆପଣ ଅଦା ରସୁଣ ପେଷ୍ଟ ଟିକେ ପକାଇବେ। ଦେନ୍ ଆମେ ଭେଜିଟେବଲ୍ ପକାଇ ସାରିଲା ପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଣ୍ଡ ସ୍ୱାଦ ଅନୁସାରେ ସଲ୍ଟ ପକାଇବା। ଦେନ୍ ତାକୁ ଆମେ ଘାଣ୍ଟିବା। ଆଗରୁ ଆପଣ ହାଫ୍ ଆନ୍ ଆୱାର ବାସୁମତୀ ଚାଉଳକୁ ଭିଜେଇକି ରଖିଦେଇଥିବେ, ଭଲ ଭାବରେ ଧୋଇକି ହାଫ୍ ଆନ୍ ଆୱାର, ତାହେଲେ ଯାଇକି ଭଲସେ ଖିଲା ଖିଲା ଆମର ଆସିବ ରାଇସ୍ଟା। ଆଗରୁ ଭିଜେଇକି ମୁଁ ରଖିଦେଇଛି। ଦେନ୍ ଏଇଟା ଭେଜିଟେବଲ୍ ଆସିଲା ପରେ ଆମେ ଚାଉଳ ପକାଇବା। ଆପଣ ଯେତିକି ପରିମାଣରେ ଚାଉଳ ନେଇଥିବେ, ତ 1 କପ୍ ନେଇଥିବେ ତ 1 କପ୍ ୱାଟର୍ ହିଁ ଦେବା। ଦେନ୍ ଯେଉଁ ଅନୁସାରେ ଚାଉଳ ନେଇଥିବେ ସେତିକି ୱାଟର୍ ଦେବା। ଦେଇସାରିଲା ପରେ ତାକୁ ଆମେ ଢାଙ୍କନ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କଲା ପରେ ଆପଣ ରେଡ଼ି ହେଇଯିବ ଭେଜ।